ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏସବୁ ରହିଛି ହିଷ୍ଟ୍ରି ଜିକେ। ଓକେ, ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ରହିଛି। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସୁଛି। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ ଫୁଲ୍ ମାର୍କ ଆଣିବା ପାଇଁ ହେଲେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନେ ଜିକେରେ ୱିକ୍ ଅଛନ୍ତି ବା ଯେଉଁମାନଙ୍କର ଜିକେ ହେଉନି, ତ ଜିକେରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଜିକେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? When was established the Muslim League? ମୁସଲିମ ଲିଗ୍ର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା ପଚାରିଛି। ରାଇଟ୍ ଆନ୍ସରଟି ହେଇଯିବ 1906। ମୁସଲିମ ଲିଗ୍ର ପ୍ରତିଷ୍ଠା କିଏ କରିଥିଲେ? ଦୁଇ ତିନି ଜଣ ମିଶିକି କରିଥିଲେ। ସେମାନଙ୍କର ନାମ ହେଉଛି ନୱାବ ଖାୱାଜା ସଲିମୁଲ୍ଲା। ତାଙ୍କ ସହିତ ଆଉ କିଏ ଥିଲେ? ଆଗା ଖାନ। ଆଉ କିଏ ଥିଲେ ନା ନୱାବ ମସିନ ଆଲ ମୁଲ୍କ, ଆଲ ମୁଲ୍କ। ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ, ତ ତାଙ୍କ ନେମ୍ଟା ମୋର ମନେ ପଡ଼ୁନି, ଆପଣମାନେ ଟିକେ ଚେକ୍ କରିଦେବେ। ଓକେ, ତ ମୁସଲିମ ଲିଗ୍ର ପ୍ରତିଷ୍ଠା କେବେ ହେଇଥିଲା ନା 1906ରେ। ପ୍ରତିଷ୍ଠା କିଏ କରିଥିଲେ ନା ନୱାବ ଖାୱାଜା ସଲିମୁଲ୍ଲା, ଆଗା ଖାନ, ନୱାବ ମସିନ ଆଲ ମୁଲ୍କ ଏବଂ ଆଉ ଜଣେ ମଧ୍ୟ କରିଥିଲେ ସେଇ ନୱାବ ଷ୍ଟାର୍ଟିଂରୁ, ଠିକ୍ ଅଛି। ତ ନେମ୍ ଟିକେ ଚେକ୍ କରିଦେବେ। ଓକେ, ମନେ ରଖନ୍ତୁ। ତାପରେ 2 ନମ୍ବର କ'ଣ ରହିଛି? Sri Aurobindo Ashram is situated in. Shri Aurobindo Ashram କେଉଁଠି ରହିଛି? ଆନ୍ସର ହେଇଯିବ ପଣ୍ଡିଚେରୀ। ଓକେ, ଶ୍ରୀ ଅରବିନ୍ଦ ଆଶ୍ରମ ରହିଛି କେଉଁଠି? ପଣ୍ଡିଚେରୀରେ। ଓକେ, ତାପରେ 3 ନମ୍ବର କ'ଣ ରହିଛି? Who was the founder of All India Muslim League?
ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାଉଣ୍ଡର କିଏ ଥିଲେ? ତ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି। ଆନ୍ସର କ'ଣ ହେଇଯିବ ନା ନୱାବ ସଲିମୁଲ୍ଲା ଖାନ, ଅପସନ୍ ଡି ରାଇଟ୍ ଆନ୍ସର। 1 ନମ୍ବରରେ କ'ଣ ଥିଲା କି ନା ମୁସଲିମ ଲିଗ୍ର ପ୍ରତିଷ୍ଠା କେବେ ହେଇଥିଲା? ଏଠି କ'ଣ ପଚାରିଛି ନା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାଉଣ୍ଡର କିଏ ଥିଲେ? ଓକେ, ଚାଲ ନେକ୍ସଟ। ତାପରେ 4 ନମ୍ବର କ'ଣ ରହିଛି? What was district known as during the Mughal administration? ତ ମୁଗଲ ଆଡମିନିଷ୍ଟ୍ରେସନରେ ଡିଷ୍ଟ୍ରିକ୍ଟ ବା ଜିଲ୍ଲାକୁ କ'ଣ କୁହାଯାଉଥିଲା? 4 ନମ୍ବର ଆନ୍ସର ହେଇଯିବ ସରକାର। ଓକେ, ମୁଗଲ ଆଡମିନିଷ୍ଟ୍ରେସନରେ ଡିଷ୍ଟ୍ରିକ୍ଟକୁ ସରକାର କୁହାଯାଉଥିଲା। ଓକେ, ତାପରେ 5 ନମ୍ବର, Who wrote Akbarnama? Akbarnama କିଏ ଲେଖିଥିଲେ? ଏଟା ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଆରାମସେ କରିପାରିବେ। ଅବୁଲ ଫଜଲ। ଆକବରନାମା ଲେଖିଥିଲେ ଅବୁଲ ଫଜଲ। ଠିକ ଅଛି। ତାପରେ 6 number, the Mughal emperor who appointed maximum number of Hindu officers was? ତ କ୍ୱେଶ୍ଚନ କ'ଣ ପଚାରିଛି? କେଉଁ ମୁଗଲ ଏମ୍ପେରର ବା କେଉଁ ମୁଗଲ ସମ୍ରାଟ ଯିଏକି ଅଧିକ ହିନ୍ଦୁ ଅଫିସର ଆପଏଣ୍ଟ କରିଥିଲେ? ଔରଙ୍ଗଜେବ ହେଇଯିବ। ଠିକ ଅଛି। ତ ଏଇଠି ଆପଣମାନଙ୍କୁ ଗୋଟିଏ ହୋମୱାର୍କ ଦଉଛି, ଔରଙ୍ଗଜେବ କେତେ ନମ୍ବର ମୁଗଲ ଏମ୍ପେରର ଆପଣମାନେ କମେଣ୍ଟରେ ଜଣେଇବେ। ଓକେ, ଚଲୋ ନେକ୍ସଟ। 7 ନମ୍ବର କ'ଣ ରହିଛି? Which one of the following Chola kings conquered Ceylon Sinhala first? ତ କେଉଁ ଚୋଳ ରାଜା ଯିଏକି ସେଇଲନ ଜୟ କରିଥିଲେ ପ୍ରଥମେ? ଠିକ ଅଛି। 7 ନମ୍ବର ଆନ୍ସର କ'ଣ ହେଇଯିବ? ରାଜା ରାଜା ଫାଷ୍ଟ ହେଇଯିବ। ଠିକ ଅଛି। ରାଜା ରାଜା ଫାଷ୍ଟ ଯିଏକି ସେଇଲନ ପ୍ରଥମେ ଜୟ କରିଥିଲେ। ଓକେ, ତାପରେ 8 number, Who was the founder of Pala dynasty? Pala ଡାଇନେଷ୍ଟିର founder କିଏ ଥିଲେ? ଡାଇନେଷ୍ଟି କ'ଣ? ରାଜବଂଶ। ସମସ୍ତେ ଜାଣିଛନ୍ତି, ଗୋପାଳ ହେଇଯିବ। ପାଳ ଡାଇନେଷ୍ଟିର ସଂସ୍ଥାପକ ଥିଲେ ଗୋପାଳ। ତାପରେ 9 ନମ୍ବର କ'ଣ ରହିଛି? Sun temple is situated at? Sun temple କେଉଁଠି ରହିଛି ସମସ୍ତେ ଜାଣିଛନ୍ତି। ଏ କ୍ୱେଶ୍ଚନର ଆନ୍ସର କାହାରି ବି ଭୁଲ ହବନି, କୋଣାର୍କ ହେଇଯିବ ଆମ ଓଡ଼ିଶାରେ। ଠିକ ଅଛି। ତ ଏଇଟା ହେଉଛି ଗୋଟେ world heritage site, world heritage site. Okay, ମନେ ରଖନ୍ତୁ। ତାପରେ 10 ନମ୍ବର କ'ଣ ରହିଛି? Which one of the following was the official language of Gupta period? Gupta ପିରିୟଡ଼ର official language କ'ଣ ଥିଲା? ପଲି, ମଗଧୀ, ପ୍ରକୃତ, ସାଂସ୍କ୍ରିଟ। ସାଂସ୍କ୍ରିଟ ହେଇଯିବ। ଗୁପ୍ତ ପିରିୟଡ଼ରେ ଅଫିସିଆଲ ଲାଙ୍ଗୁଏଜ ଥିଲା ସାଂସ୍କ୍ରିଟ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 11, In which century did the famous Chinese pilgrim Fahien visit India? ତ କେଉଁ ସେଞ୍ଚୁରୀରେ ପ୍ରସିଦ୍ଧ ଚାଇନିଜ ପିଲିଗ୍ରିମ ଫାଇଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ? ଫାଇଏନ୍ କେବେ ଇଣ୍ଡିଆ ଭିଜିଟ୍ କରିଥିଲେ ସେଇଟା ପଚାରିଛି। ଆନ୍ସର ହେଇଯିବ ଫିଫ୍ଥ ସେଞ୍ଚୁରୀ ଏଡି। ଫିଫ୍ଥ ସେଞ୍ଚୁରୀ ଏଡିରେ ଫାଇଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ। ତାପରେ 12 number, High Courts were established in Kolkata, Bombay and Madras in? Kolkata, Bombay ଏବଂ ମାଡ୍ରାସ ଠାରେ ହାଇକୋର୍ଟ କେତେ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା? 1862 ହେଇଯିବ, 1862। 1862 ମସିହାରେ କୋଲକାତା, ବମ୍ବେ, ମାଡ୍ରାସ ଠାରେ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ତାପରେ Who is known as Nightingale of India? ଇଣ୍ଡିଆର ନାଇଟିଙ୍ଗେଲ କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବହୁତ ଥର ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିଛି। ସରୋଜିନୀ ନାଇଡୁ ହେଇଯିବ। ତ ଇଣ୍ଡିଆର ନାଇଟିଙ୍ଗେଲ କୁହାଯାଏ ସରୋଜିନୀ ନାଇଡୁଙ୍କୁ। ଓକେ, ତାପରେ 14 number, Teachers' Day is celebrated on the birthday of? କାହାର ଜନ୍ମଦିନକୁ ଟିଚର୍ସ ଡେ ପାଳନ କରାଯାଏ, ଗୁରୁ ଦିବସ? ଆନ୍ସର ହେଇଯିବ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, option B right answer. Teachers Day କେବେ ପାଳନ କରୁ ଆମେ? 5 ସେପ୍ଟେମ୍ବରକୁ, ସେପ୍ଟେମ୍ବର 5। ଓକେ, ତ 1962 ମସିହା ପାଖରୁ ଆମେ ଟିଚର୍ସ ଡେ ପାଳନ କରି ଆସୁଛୁ ସେପ୍ଟେମ୍ବର 5କୁ। କାହାର ଜନ୍ମଦିନକୁ ପାଳନ କରୁ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ। ଓକେ, ଚଲୋ ନେକ୍ସଟ।
Who of the following started the newspaper Vande Mataram? Vande Mataram newspaper କିଏ ଆରମ୍ଭ କରିଥିଲେ? ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ ବନ୍ଦେ ମାତରମ୍ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ତାପରେ 16 number, Who is the author of the book Glimpses of World History? Glimpses of World History ବୁକ୍ର ଲେଖକ କିଏ ବା ଅଥର କିଏ ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଜବାହରଲାଲ ନେହେରୁ ହେଇଯିବ। ଜବାହରଲାଲ ନେହେରୁ Glimpses of World History book ଲେଖିଥିଲେ। ଠିକ ଅଛି, ଚଲୋ next. Who was the Prime Minister of England when India got independence? India ଯେବେ ସ୍ୱାଧୀନତା ପାଇଥିଲା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇଣ୍ଡିଆ ସ୍ୱାଧୀନତା ପାଇଥିଲା 1947 ମସିହାରେ। ଠିକ ଅଛି। ଇଂରେଜମାନେ 13 ନଈ ସାତ ଦରିଆ ଡେଇଁକି ପଳେଇଥିଲେ। ତ ଏଠି 17 ନମ୍ବର ଆନ୍ସର କ'ଣ ହେଇଯିବ ନା ଆଟଲି ହେଇଯିବ, କ୍ଲିମେଣ୍ଟ ଆଟଲି। ତାଙ୍କର ଫୁଲ୍ ନେମ୍ ହେଉଛି କ୍ଲିମେଣ୍ଟ ଆଟଲି, କ୍ଲିମେଣ୍ଟ ଅଟଲି। ଠିକ ଅଛି। ତ ଇଣ୍ଡିଆ ଯେତେବେଳେ ସ୍ୱାଧୀନତା ପାଇଥିଲା, ଇଂଲଣ୍ଡର ପ୍ରାଇମ ମିନିଷ୍ଟର ଥିଲେ କ୍ଲିମେଣ୍ଟ ଆଟଲି। ତାପରେ, Who was the first Indian to get selected in ICS? Indian Civil Service କଥା କହୁଛି। Indian Civil Service, Indian Civil ସର୍ଭିସରେ ପ୍ରଥମେ କେଉଁ ଭାରତୀୟ ସିଲେକ୍ଟ ହେଇଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଇଣ୍ଡିଆନ ସିଭିଲ ସର୍ଭିସରେ ସିଲେକ୍ଟ ହେଇଥିଲେ। ତାପରେ 19, Which British Governor General introduced postage stamp in India? ତ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ ଡେଲହାଉଜି ହେଇଯିବ। ଠିକ ଅଛି। ତ ଲର୍ଡ ଡେଲହାଉଜି ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏ କ୍ୱେଶ୍ଚନଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଜିକେରେ ବହୁତ କ୍ୱେଶ୍ଚନ ଡାଇରେକ୍ଟ କ୍ୱେଶ୍ଚନ ପାଇବେ ଏଥିରେ, ନୋ ଡାଉଟ। ତାପରେ 20 number, Vande Mataram the nationalist song was part of. ତ ବନ୍ଦେ ମାତରମଟା କାହାର ଗୋଟିଏ ପାର୍ଟ ପଚାରିଛି। ଓକେ, ଏଇଟା ଗୋଟେ ନ୍ୟାସନାଲ ସଙ୍ଗ ବନ୍ଦେ ମାତରମ୍, ଏଇଟା ଆନନ୍ଦ ମଠର ଗୋଟିଏ ପାର୍ଟ। ଓକେ, ବନ୍ଦେ ମାତରମ୍ ହେଉଛି ଆନନ୍ଦ ମଠର ଗୋଟିଏ ପାର୍ଟ। ତାପରେ 21, Which is the painting school of Bihar? ବିହାରର ଫେମସ୍ ପେଣ୍ଟିଂ ପଚାରେ। ଠିକ ଅଛି। ଫେମସ୍ ପେଣ୍ଟିଂ ବିହାରର କ'ଣ ନା ମଧୁବାଣୀ ହେଇଯିବ। ଓକେ, ବିହାର ପେଣ୍ଟିଂ ସ୍କୁଲ ହେଇଯିବ ମଧୁବାଣୀ ବା ଫେମସ୍ ପେଣ୍ଟିଂ ପଚାରେ, ସେଇ ମଧୁବାଣୀ ହେବ। 22, Who wrote Discovery of India? Discovery of India କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ଓକେ, ମନେ ରଖନ୍ତୁ, ଜବାହରଲାଲ ନେହେରୁ ଡିସ୍କଭରି ଅଫ ଇଣ୍ଡିଆ ଲେଖିଥିଲେ। ତାପରେ 23, What is Radcliffe Line? Radcliffe Line କାହା କାହା ମଧ୍ୟରେ ରହିଛି? ଇଣ୍ଡିଆ ପାକିସ୍ତାନ ମଧ୍ୟରେ ରହିଛି ରେଡକ୍ଲିଫ୍ ଲାଇନ୍। ଓକେ, ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି, ତାକୁ ହିଁ କୁହାଯାଏ ରେଡକ୍ଲିଫ୍ ଲାଇନ୍, ମନେ ରଖନ୍ତୁ। ଇଣ୍ଡିଆ ଚାଇନା ଭିତରେ କ'ଣ ରହିଛି? ଏଇଟା ମଧ୍ୟ ଏକ୍ଜାମରେ ପଚାରେ। ଇଣ୍ଡିଆ ଚାଇନା ମଧ୍ୟରେ ମାକମୋହନ ଲାଇନ୍ ରହିଛି, ମାକମୋହନ ଲାଇନ୍ ରହିଛି। ଓକେ, ଚାଲ next. 24, The first president of Indian National Congress was? Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? 24 ନମ୍ବର ଆନ୍ସର କ'ଣ ହେଇଯିବ? ଉମେଶ ଚନ୍ଦ୍ର ବାନାର୍ଜୀ, option C right answer. Okay, ତ ଏଇଟା ଫାଷ୍ଟ ସେସନ କଥା କହିଛି। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଯେଉଁ ଫାଷ୍ଟ ସେସନ ହେଇଥିଲା ବା ପ୍ରଥମ ଅଧିବେଶନ, ସେଥିରେ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ତ ଏ ଫାଷ୍ଟ ସେସନ କୋଉଠି ହେଇଥିଲା? ବମ୍ବେରେ ହେଇଥିଲା। କେବେ ହେଇଥିଲା ନା 1885ରେ। ବାସ୍, ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଚାલો next. 25, The president of the Indian National Congress in 1885 was? 1885ରେ ଯେଉଁ କ'ଣ ହେଇଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଅଧିବେଶନ ହେଇଥିଲା, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଏଇ ପୂର୍ବ କ୍ୱେଶ୍ଚନରେ ମୁଁ ଆପଣମାନଙ୍କୁ କହିଲି, ଉମେଶ ଚନ୍ଦ୍ର ବାନାର୍ଜୀ, option C right answer. ଠିକ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ।
ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, who was the first Indian to become member of the British Parliament? British ପାର୍ଲିଆମେଣ୍ଟରେ ପ୍ରଥମେ କେଉଁ ଭାରତୀୟ ମେମ୍ବର ହେଇଥିଲେ? ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ, Grand Old Man of India, okay। ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ଦାଦାଭାଇ ନାରୋଜୀଙ୍କୁ। ତ ସେ ହିଁ ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ଭାରତୀୟ ମେମ୍ବର ଥିଲେ। 27, in which year the Indian National Congress was established? Indian National କଂଗ୍ରେସର ଏଷ୍ଟାବ୍ଲିଶ କେବେ ହେଇଥିଲା? 1885ରେ ନା, option D right answer. When was founded the Indian Association? Indian ଆସୋସିଏସନର formation କେବେ ହେଇଥିଲା? 1876 ହେଇଯିବ। ତ ଏହାର ଫର୍ମେସନ୍ କିଏ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ର ନାଥ ବାନାର୍ଜୀ ଏବଂ ଆନନ୍ଦମୋହନ ବୋଷ, ଆନନ୍ଦମୋହନ ବୋଷ। ଓକେ, ଇଣ୍ଡିଆନ ଆସୋସିଏସନର ପ୍ରତିଷ୍ଠା ହେଇଥିଲା 1876 ମସିହାରେ। ପ୍ରତିଷ୍ଠା କିଏ କରିଥିଲେ ନା ଦୁଇ ଜଣ, ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦମୋହନ ବୋଷ। ତାପରେ 29, who was called Grand Old Man of India? ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଆନ୍ସର ହେବ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କୁ କୁହାଯାଏ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ତାପରେ 30, who of the following was the first Muslim president of Indian National Congress, INC? Indian National କଂଗ୍ରେସରେ ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ଏ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ପଚାରେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଉପରେ ଆପଣମାନେ ପରୀକ୍ଷାରେ ଦୁଇ ତିନିଟା କ୍ୱେଶ୍ଚନ ପାଇଯିବେ। ବଦରୁଦ୍ଦିନ ତୟାବଜୀ, ଠିକ ଅଛି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତୟାବଜୀ। ତାପରେ last question, where was the first session of Indian National Congress held? Indian National କଂଗ୍ରେସର ପ୍ରଥମ ସେସନ କେଉଁଠି ହେଇଥିଲା? ତ ଆପଣମାନଙ୍କୁ କହିକି ଆସିଲି। ଏ କ୍ୱେଶ୍ଚନଟା ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।